ଦୁଇଦିନିଆ ପାରାଦୀପ ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ ଯବାନଙ୍କ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ପୋତାଶ୍ରୟ ଅଞ୍ଚଳ ବୁଲି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ତଦାରଖ କରିଥିଲେ। ଏହାପରେ ସବଷ୍ଟେସନ ଛକ ନିକଟରେ ହୋଇଥିବା ବନ୍ଦର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିବା ସହ 1 ଲକ୍ଷ ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ନୂତନ କାରିଗରୀ ଜ୍ଞାନକୌଶଳରେ ନିର୍ମିତ 2 ମିଲିୟନ ବିଶିଷ୍ଟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ପରେ ବନ୍ଦର ଅଧ୍ୟକ୍ଷ ଏବଂ ଅଧିକାରୀଙ୍କ ସହିତ ବୈଠକରେ ଯୋଗଦେଇ କାମର ଅଗ୍ରଗତି ସମ୍ପର୍କରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ।
ସ୍ୱର୍ଗତ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଏଟା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଯେଉଁ ଆମେ ଅଗ୍ରଗତି କରିଛୁ, ସେଥିରେ ମୂଲ୍ୟବାନ ରୋଲ୍ ପ୍ଲେ କରିଛି। ମୁଁ ଆଜି ତାଙ୍କର ବିଭିନ୍ନ ଫଙ୍କସନ୍ରେ ଯୋଗଦେଲି। ପାରାଦୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖ ମଧ୍ୟ ଦେଖିଲି। ପାରାଦୀପରେ ବର୍ତ୍ତମାନ ପ୍ରାୟ 7,000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି।